ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ସଚିତାନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ରାମମୟ ପରିବେଶ। ଭାବ ଓ ଭକ୍ତିର ଠାକୁର ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସବୁଠି ଉତ୍ସବ ମୁଖର। ଏହି ଅବସରରେ ଆମେ ବର୍ତ୍ତମାନ ଅଛୁ ଯାଜପୁରର କୁନି ପ୍ରବଚକ ଦୁଇ ଭାଇ ଭଉଣୀଙ୍କ ପାଖରେ, ଯାହାଙ୍କୁ ଆପଣ ଖୁବ୍ ଭଲ ଭାବେ ଜାଣିଛନ୍ତି, ସାଇ ଆଦ୍ୟଜ୍ୟୋତି ଦାସ ଏବଂ ଅଭିରାମ ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ସେମାନେ କେତେ ଉତ୍ସାହିତ, ଭଗବାନ ରାମଙ୍କୁ ନେଇ ସେମାନଙ୍କ ମନ ଭିତରେ କ'ଣ ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା। ସାଇ, ପ୍ରଥମେ ତମକୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଲୋକାଲକୁ ଏବଂ ଅଭିରାମ, ଆପଣଙ୍କୁ ମଧ୍ୟ।
ଜୟ ଜଗନ୍ନାଥ, ଜୟ ସିଆରାମ।
ଯେମିତିକି ତମେ ଶୁଣୁଛ, ଏବେ ଅଯୋଧ୍ୟାରେ ରାମଙ୍କର ମୂର୍ତ୍ତି ସ୍ଥାପନ ହେଉଛି, ଦୀର୍ଘ 500 ବର୍ଷ ପରେ ଏଇଟା ହେଉଛି। ତମେ କେତେ ଉତ୍ସାହିତ ଅଛ, କ'ଣ କହିବ ଆକୁ ନେଇକି?
ଆମେ ତ ବହୁତ ହିଁ ଉତ୍ସାହିତ ଅଛୁ କି ଏତେ ଦିନ ପରେ ଆମ ପ୍ରଭୁ ରାମ ଆମ ପାଖକୁ ପୁଣି ଥରେ ଫେରି ଆସୁଛନ୍ତି, ତାଙ୍କ ଜନ୍ମ ମାଟିକୁ ଫେରି ଆସୁଛନ୍ତି ଆଉ ସାରା ଭାରତ, ସାରା ଦୁନିଆ ଏବେ ଖୁସିରେ ଅଛି।
ଯେମିତିକି ସମସ୍ତେ ଜାଣିଛନ୍ତି କୃଷ୍ଣ ଏବଂ ରାମ ସମାନ, କିନ୍ତୁ କେଉଁଠି ନା କେଉଁଠି କିଏ କୃଷ୍ଣଙ୍କୁ ଅଧିକ ଭଲ ପାଆନ୍ତି, କିଏ ରାମଙ୍କୁ ଅଧିକ ଭଲ ପାଆନ୍ତି। ତମେ କାହାକୁ ବେଶୀ ଭଲ ପାଅ?
ରାମକୃଷ୍ଣ ଦୋ ଏକ ହେଁ, ଅନ୍ତର ନାହିଁ ନିବେଶ। ରାମ ଓ କୃଷ୍ଣ ଏକା, ତାଙ୍କ ଭିତରେ କୌଣସି ତଫାତ୍ ନାହିଁ। କିନ୍ତୁ ଗୋଟିଏ ତଫାତ୍ ଅଛି, କ'ଣ? ଇନକି ନୟନ ଗମ୍ଭୀର, ଇନକି ଚପଲ ବିଶେଷ। ରାମଜୀ ସେ ଟିକେ ସ୍ଥିର, ସେ ଗମ୍ଭୀର। ହେଲେ ଆମ ନଟଖଟ ନନ୍ଦଲାଲା, ସିଏ ତାକୁ ଯଦି ଆପଣ କହିବେ କି ଗୋଟେ ମିନିଟ୍ ପାଇଁ ତୁ ସ୍ଥିର ହେଇକି ବସିଯା, ସେ ଗୋଟେ ମିନିଟ୍ରେ ବି ଚାରିଆଡ଼େ ଆଖି ବୁଲେଇ ସାରିଥିବ। ସେ ଟୋଟାଲି ସ୍ଥିର ହିଁ ନୁହେଁ। ସେଥିପାଇଁ ତା ନାଁ ଦିଆହେଇଛି ନଟଖଟ ନନ୍ଦଲାଲା।
ନିଶ୍ଚିତ ଭାବରେ କେତେ ସୁନ୍ଦର ଭାବେ ସେ ଆନ୍ସର୍ ଦେଲେ, ଆପଣ ଶୁଣୁଥିଲେ। ପ୍ରଥମେ ମୁଁ ଏବେ ଅଭିରାମ ଆପଣଙ୍କୁ ପଚାରିବି, ଭଗବାନ ଶ୍ରୀ ରାମଙ୍କୁ ସମସ୍ତେ ପୁରୁଷୋତ୍ତମ ବୋଲି କୁହନ୍ତି, କାହିଁକି ପୁରୁଷୋତ୍ତମ ବୋଲି କୁହନ୍ତି?
କାରଣ ଭଗବାନ ରାମ ହେଉଛନ୍ତି ପୁରୁଷମାନଙ୍କ ଶ୍ରେଷ୍ଠ ମଧ୍ୟରେ ଶ୍ରେଷ୍ଠ, ସେଥିପାଇଁ ତାଙ୍କୁ ପୁରୁଷୋତ୍ତମ କୁହାଯାଇଛି।
ଓ ସାରା ସଂସାରରେ କେବଳ ରାମ, ଭଗବାନ ରାମ ହେଉଛନ୍ତି ପୁରୁଷ, ଆଉ ସମସ୍ତେ ନାରୀ। ଅଭିରାମ ବି ନାରୀ, ଆଉ ଯେତିକି ବି ପୁରୁଷ ରହିଲେ ସେ ସମସ୍ତେ ହେଉଛନ୍ତି ନାରୀ। ଗୋଟିଏ ମାତ୍ର ପୁରୁଷ, ସେ ହେଉଛନ୍ତି ଭଗବାନ ରାମ। ସେଥିପାଇଁ ତାଙ୍କୁ ତ କୁହାଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର।
କଳିଯୁଗରେ ପ୍ରତ୍ୟେକ ମଣିଷ ରାମଙ୍କୁ ବହୁତ ଭଲ ପାଆନ୍ତି ଆଉ ରାମଙ୍କୁ ବହୁତ ମାନନ୍ତି। ଯଦି ମୁଁ ତମଠୁ ମତ ଜାଣିବି କି କଳିଯୁଗରେ ରାମଙ୍କର ଭୂମିକା କ'ଣ?
ଖାଲି କଳି ଯୁଗରେ ନୁହେଁ, ସମସ୍ତ ଚାରି ଯୁଗରେ ଭଗବାନଙ୍କ ନାମର ମହିମା ଅଛି। କିନ୍ତୁ କଳି ଯୁଗରେ ଏହା ଟିକେ ଅଧିକ, କାହିଁକିନା ଅନ୍ୟ ଯେଉଁ ତିନୋଟି ଯୁଗ ଥାଏ, ସେ ଯୁଗରେ ତପସ୍ୟା, ଜପ ଏସବୁ କରିକି ସାଧୁସନ୍ଥ ବା ଋଷିମୁନିମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଇଥାନ୍ତି। ହେଲେ କଳି ଯୁଗରେ ଆମ ପାଖରେ ଗୋଟେ ଅତି ସହଜିଆ ସରଳ ଉପାୟଟେ ଅଛି, କାହିଁକିନା ଆମର ଆଗରୁ ଯେଉଁ ସାଧୁସନ୍ଥମାନେ ଜାଣିଥିଲେ କି କଳି ଯୁଗରେ ଲୋକମାନଙ୍କ ଜୀବନ ଖୁବ୍ ବ୍ୟସ୍ତ ରହିବ, ସେମାନେ ଭଗବାନଙ୍କୁ ସମୟ ଦେଇପାରିବେନି। ସେଥିପାଇଁ ବାବା ତୁଳସୀଦାସ ମହାରାଜ ଲେଖିଲେ, କଲିୟୁଗ କେବଲ ନାମ ଧାରା, ସୁମିରି ସୁମିରି ନର ଉତରହି ପାରା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶେଷରେ ଯଦି ଶ୍ରୀରାମ ମନ୍ଦିରକୁ ନେଇକି ଲୋକମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଆମେ ତ ଛୋଟ ଛୁଆ, କିଛି ଅନୁରୋଧ କରୁଛି ଆପଣମାନଙ୍କୁ କି ଆପଣମାନେ 22 ଜାନୁଆରୀ ଦିନ ସମସ୍ତଙ୍କ ଘର ଆଗରେ ଦୀପ ଜାଳନ୍ତୁ, ଝୋଟି କାଟନ୍ତୁ ଆଉ ରାମଚରିତ ମାନସକୁ ପଠନ ଓ ଶ୍ରବଣ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ଏକ ଶ୍ଲୋକୀ ରାମାୟଣ ପଠନ କରନ୍ତୁ ବା ଶ୍ରବଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୂର୍ଣ୍ଣ ରାମାୟଣର ଶ୍ରବଣ ଓ ପଠନର ଫଳ ପ୍ରାପ୍ତି ହେବ।
ସେ ଏକ ଶ୍ଲୋକୀ ଯଦି ଆମେ ଜାଣିବା ପାଇଁ ଚାହିଁବା ତ ଅଭିରାମ ଜାଣିଛନ୍ତି?
ହଁ, ମୁଁ ଜାଣିଛି। ଆଦୌ ରାମ ତପୋବନାଦିଗମନಂ ହତ୍ୱା ମୃଗं କାଞ୍ଚनं ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं ବାଲି ନିର୍ଦଳनं ସମୁଦ୍ରତरणं ଲଙ୍କାପୁରୀ ଦାହनं ପଶ୍ଚାଦ୍ ରାବଣ କୁମ୍ଭକର୍ଣ୍ଣହନनं।
ऐतैधि ରାମାୟଣମ୍, ऐतैधि ରାମାୟଣମ୍, ऐतैधि ରାମାୟଣମ୍।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଦୁଇ ଭାଇ ଭଉଣୀ କେତେ ସୁନ୍ଦର ଭାବରେ ଆପଣଙ୍କୁ ରାମଙ୍କର ଭୂମିକା ଏବଂ ରାମଙ୍କୁ କାହିଁକି ପୁରୁଷୋତ୍ତମ କୁହାଯାଉଛି ଏବଂ ରାମ ମନ୍ଦିର ସମ୍ପର୍କରେ କେତେ ସୁନ୍ଦର ସୁନ୍ଦର କଥା କହୁଥିଲେ। ଆସନ୍ତୁ, ସେଇ ଭଗବାନଙ୍କ ନାମରୁ ଆମ କାର୍ଯ୍ୟକ୍ରମକୁ ଶେଷ କରିବା।
ଜୟ ସିୟାରାମ।